ନୀଳଗିରି ପୋଲିସକୁ ବଡ଼ ସଫଳତା। ନୀଳଗିରି ଉପଖଣ୍ଡ ତଥା ଆଖପାଖ ଅଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଛୀନତାଇ ଘଟଣା ସମ୍ପୃକ୍ତ ୫ ଜଣଙ୍କୁ ଗିରଫ କଲା ନୀଳଗିରି ପୋଲିସ। ଏଥିସହ ଦୁଇଟି ବାଇକ୍, ତିନୋଟି ମାରଣାସ୍ତ୍ର, ସାତୋଟି ମୋବାଇଲ, 4630 ଟଙ୍କା ଜବତ କରିଛି ପୋଲିସ। ଏନେଇ ଆଜି ନୀଳଗିରି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ନୀଳଗିରି ଏସ୍ଡିପିଓ ସୁଦାମ ଚରଣ ସାହୁ। ଏକ ଟିମ୍ରେ ନୀଳଗିରି ଆଇଆଇସି ନଳିତା ମୋଦିଙ୍କ ନେତୃତ୍ୱରେ ଏସ୍ଆଇ ବାସୁଦେବ ଜୟସିଂ, ସସ୍ମିତା ମଲ୍ଲିକ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗିରଫ କରିଥିଲେ। ନୀଳଗିରି ନିଦ ହଜାଇ ଦେଇଥିବା ଏହି ରାକେଟ ଦଳ ଗିରଫ ପରେ କିଛିଟା ନୀଳଗିରିବାସୀଙ୍କୁ ଆଶ୍ୱସ୍ତି ମିଳିଥିବା ଜଣାପଡ଼ିଛି। ଆଜି ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।